ମିଟିଂ ହେଲାନି, କଣ ସଂଗଠନାତ୍ମକ କଥା କେତେ?
ପହଲଗାଁ ପାଇଁ ଜାମ୍ମୁ କାଶ୍ମୀରରେ ପହଲଗାଁରେ ଯେଉଁ ଘଟଣା ଘଟିଯାଇଛି, ଆଉ ବିଶେଷ ଭାବରେ ସେଥିରେ ଆମର ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ମଧ୍ୟ ଜଣେ ବ୍ୟକ୍ତି ଥିବାରୁ ଏହି ପ୍ରକାର ଯେଉଁ ଦୁର୍ଘଟଣା, ତାକୁ ଦୃଢ଼ ଭାବେ ଆମେ ସମସ୍ତେ ନିନ୍ଦା କରିଛୁ। ଏ ପ୍ରକାର ଭାବରେ ଯେମିତି ହିଂସାତ୍ମକ ମନୋଭାବ ନେଇକି ସେମାନେ ଆଚରଣ କରୁଛନ୍ତି, ତାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି PSC କମିଟିରେ ତାକୁ ଦୃଢ଼ ଭାବେ ନିନ୍ଦା କରାଯାଏ। ଏମିତି ଘଟଣା ହେବା ଉଚିତ ନୁହଁ। ଟୁରିଷ୍ଟ ମାନେ ଯେଉଁମାନେ ଇନୋସେଣ୍ଟ ଲୋକମାନେ, ଯେଉଁମାନେ ଯାଇଥିଲେ ବୁଲିବା ପାଇଁ, ଚାରିପଟେ ଦେଖିବା ପାଇଁ ଯାଇଥିଲେ, ଓଡ଼ିଶା ଭାରତବର୍ଷର ଜନ୍ନତ ଯେଉଁଟା କହନ୍ତି, ସେଇ ସମୟରେ ଯେମିତି ଏ ପ୍ରକାର ଘଟଣା ଘଟିବାଟା ଅତି ଦୁଃଖର କଥା। ଆଉ ତାକୁ ସୋନିଆ ଗାନ୍ଧୀଠୁ ଆରମ୍ଭ କରି ରାହୁଲ ଗାନ୍ଧୀ ତାଙ୍କର କାର୍ଯ୍ୟକ୍ରମ ମଧ୍ୟ କ୍ୟାନସେଲ କରି ଆସିକରି ପହଞ୍ଚିବେ ଭାରତବର୍ଷରେ, ଏବଂ ସମସ୍ତେ ସାରା ପରିବାର, କଂଗ୍ରେସ ପରିବାର ସେଥିପାଇଁ ଆଜି ମିଟିଂରେ ମଧ୍ୟ ଆମେ ସେଟା ଶୋକ ପ୍ରସ୍ତାବ ଆଣିଛୁ ଆଉ ସମସ୍ତେ ଦୁଃଖ ପ୍ରକାଶ। Thank you.
ଆମେ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ଦଳ ଆଜି ନିଷ୍ପତ୍ତି ନେଇଛି ଯେ ଆମେ ସମସ୍ତ କାର୍ଯ୍ୟକ୍ରମ ବାତିଲ କରିକି ତାଙ୍କ ପାଇଁ ଶୋକ ପ୍ରସ୍ତାବ ଗ୍ରହଣ କରାଯାଇଛି। ଓଡ଼ିଶାରେ ମଧ୍ୟ ଜଣେ ବ୍ୟକ୍ତି ଏଥିରେ ନିହତ ହୋଇଛନ୍ତି, କିନ୍ତୁ ଏ ଘଟଣା ଘଟିଲା କାହିଁକି ପରବର୍ତ୍ତୀ ଅବସ୍ଥାରେ ଏହାର ତର୍ଜମା ହେବା ଉଚିତ। ଏବଂ ଏତେ ବଡ଼ ଇଣ୍ଟେଲିଜେନ୍ସ ଫେଲିୟର ହେଲା ଯଦ୍ୱାରା କି 26 ଜଣ ମୂଲ୍ୟବାନ ବ୍ୟକ୍ତିଙ୍କ ଜୀବନ ଯାଇଛି। ତେଣୁ କେଉଁଠି ନା କେଉଁଠି ସରକାର ବିଫଳ ହୋଇଛନ୍ତି ବର୍ଡ଼ରକୁ ଜଗିବା ପାଇଁ। ତେଣୁ ପରବର୍ତ୍ତୀ ଅବସ୍ଥାରେ ଆଲୋଚନା ମାଧ୍ୟମରେ ସବୁ ଜିନିଷ ଆସିବ। ଆମେ ଆଜି ଦୃଢ଼ ଭାବରେ ଏହାକୁ ନିନ୍ଦା କରୁଛୁ। ଯିଏ ବି ଏ ଘଟଣା ଘଟାଇଛି, ସରକାର ତାପରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଅନ୍ତୁ। କଂଗ୍ରେସ ତାକୁ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛି। ଆଉ ଯେଉଁମାନେ ମେଡ଼ିକାଲରେ ଚିକିତ୍ସା ହେଉଛନ୍ତି ତାଙ୍କୁ ତୁରନ୍ତ ଆଶୁ ଆରୋଗ୍ୟ କାମନା କରୁଛୁ, ଭଲ ହେଇଯାଆନ୍ତୁ। ଏବଂ ଯେଉଁମାନେ ମୃତ୍ୟୁ ମୁଖରେ ପଡ଼ିଛନ୍ତି ତାଙ୍କ ପରିବାର ସହିତ ଆମେ ଠିଆ ହେଇଛୁ, ସମବେଦନା କାମନା କରୁଛୁ।
ସାର୍, ଗୋଟେ ଗୁଇନ୍ଦା ଫେଲ୍ ହେଇଛି।
ନିଶ୍ଚିତ ରୂପେ ଏତେ ବଡ଼ ଫେଲିୟର, ଏପରି ଏକ ଘଟଣା ଯେତେବେଳେ ଆମେ ବିଭିନ୍ନ ସମୟରେ ଘୁଷପେଟିଙ୍କ କଥା କହୁ ବାଂଲାଦେଶର, ବିଭିନ୍ନ ସମୟରେ ଆମେ ଅନ୍ୟ କଥା କହୁ, ବର୍ଡ଼ର ଲାଇନ୍ ଜଗିବା ପାଇଁ ଯାହା କାର୍ଯ୍ୟକ୍ରମ କେନ୍ଦ୍ର ସରକାରଙ୍କର କେଉଁଠି ନା କେଉଁଠି ତାହା ବିଫଳ ହେଇଛି, କେଉଁଠି ନା କେଉଁଠି ଗୁଇନ୍ଦା ଫେଲିୟର ହେଇଛି। ଏବଂ ସେ ଅଞ୍ଚଳବାସୀ ଯାହା ଷ୍ଟେଟମେଣ୍ଟ ଦେଉଥିଲେ ଆମେ ଶୁଣୁଥିଲୁ ଯେ ଏତେ ପରିମାଣରେ ଟୁରିଷ୍ଟ ଆସୁଛନ୍ତି, କିନ୍ତୁ କୌଣସି ପୋଲିସର ବ୍ୟବସ୍ଥା ନାହିଁ, କୌଣସି କାର୍ଯ୍ୟକ୍ରମର ବ୍ୟବସ୍ଥା ନାହିଁ, ଯାହା ପାଇଁ ଏତେ ବଡ଼ ଘଟଣା ଘଟିଗଲା ତା ପାଇଁ କିଛି ପଦକ୍ଷେପ ନେଇ ହେଲା।
ସାର୍, ଏଇ ଆତଙ୍କବାଦୀ ହମଲାରେ ବିଶେଷ ସଭାପତି କହୁଛନ୍ତି ଭିତରେ କିଛି ରହସ୍ୟ ରହିଛି, କିଛି ଲିଙ୍କ ରହିଛି।
ଦେଖନ୍ତୁ, ମୁଁ ତାପରେ କିଛି କହିବାକୁ ଚାହିଁବି ନାହିଁ। ସେ କେଉଁ ଉଦ୍ଦେଶ୍ୟ ନେଇ କହିଛନ୍ତି, ଇଏ ସବୁ ଜିନିଷ ଆଗକୁ ଚାଲିକି ଲୋକଙ୍କ ଲୋଚନ ସାମ୍ନାକୁ ଆସିବ ଏବଂ କେଉଁଠି ଗୁଇନ୍ଦା ଫେଲ୍ ହେଲା, କେଉଁଠି କେନ୍ଦ୍ରରେ କେଉଁଠି ବର୍ଡ଼ରରେ ଆମ ଲୋକମାନେ ଯାହା କାର୍ଯ୍ୟକ୍ରମ କରିବାର ଥିଲା ତାଙ୍କର ସେ କରିପାରିନାହାନ୍ତି, ଏସବୁ ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ରୂପେ ଲୋକଲୋଚନକୁ ଆସିବ।
ଯୋଉଟା ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀମାନେ ଯେଉଁ ଗୁଳି କରି ପର୍ଯ୍ୟଟକମାନଙ୍କୁ ଯେଉଁ ହତ୍ୟା କରିଛନ୍ତି, ତାକୁ ନିନ୍ଦା ପ୍ରସ୍ତାବ କରାଯାଉଛି ଏବଂ ତାଙ୍କର ପରିବାରଙ୍କୁ ଆତ୍ମାର ସଦ୍ଗତି ପାଇଁ ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କ ପରିବାରକୁ ଆମର କଂଗ୍ରେସ ଦଳ ତରଫରୁ ଏବଂ ଆମର ରାଜ୍ୟ ତରଫରୁ ତାଙ୍କୁ ଆମେ ଯେମିତି ତାଙ୍କୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ତାଙ୍କର ମନୋବଳ ଦୃଢ଼ ହଉ ଏବଂ ସେମାନେ ଯେଉଁମାନେ ଚାଲି ଯାଇଛନ୍ତି ସେମାନଙ୍କୁ ଶାନ୍ତି, ସେମାନେ ଯେମିତି ସ୍ୱର୍ଗରେ ଶାନ୍ତିରେ ରହିବେ। ସେଥିପାଇଁ ଓଡ଼ିଶାରେ ବି ଜଣେ ଆମର ଯୁବକ ରହିଛନ୍ତି। ତାଙ୍କ ପରିବାରକୁ ଆମେ ନିଶ୍ଚିତ ଭାବରେ ଦୁଃଖ ସମୟରେ ଆମେ ନିଶ୍ଚିତ ଭାବେ ତାଙ୍କ ସାଙ୍ଗରେ ଅଛୁ। ତାଙ୍କର ହତୋତ୍ସାହ ହେବା ଆବଶ୍ୟକ ନାହିଁ, ଆମେ ତାଙ୍କ ସାଙ୍ଗରେ ଅଛୁ, କଂଗ୍ରେସ ଦଳ ତାଙ୍କ ସାଙ୍ଗରେ ଅଛି।
ନା, ଗୋଟେ ଭିନ୍ନ ପ୍ରସଙ୍ଗ। ଗତକାଲି ମୁଖ୍ୟମନ୍ତ୍ରୀ କୋଟିଆ ପ୍ରସଙ୍ଗକୁ ନେଇ ମିଟିଂ କରିଥିଲେ, କମିଟି ଗଠନ କରିବେ, ଆଉ ସେ କହୁଛନ୍ତି କି ବହୁ ବର୍ଷ ଧରି ସମସ୍ୟା ଅଛି, ଆମ ସରକାର ସମାଧାନ କରିବେ।
ଆଗରୁ ମୁଁ କହିଛି, ଟ୍ରିପଲ ଇଞ୍ଜିନର ସରକାର, ଓଡ଼ିଶା ବିଜେପି, କେନ୍ଦ୍ରରେ ବିଜେପି, ଆନ୍ଧ୍ରାରେ ବିଜେପି। କୋଟିଆ ହେଉଛି ଓଡ଼ିଶାର। ଆମେ ଆଗରୁ ବି କହିଛି, ଆମେ ରକ୍ତ ଦେବୁ, ଆମେ ଝାଳ ଦେବୁ, କିନ୍ତୁ କୋଟିଆ ଦେବୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ରକ୍ତ ତ ଦେଇପାରିବେନି, ଝାଳ ବି ଦେଇପାରିବେନି, ଟ୍ରିପଲ ଇଞ୍ଜିନ୍ ସରକାର ସମାଧାନ କରନ୍ତୁ, ଆମେ ସ୍ୱାଗତ କରିବୁ। କିନ୍ତୁ କୌଣସି ପରିସ୍ଥିତିରେ କୋଟିଆର ଜନସାଧାରଣଙ୍କୁ ଆନ୍ଧ୍ରାରେ ମିଶେଇ ଦେବୁ ନାହିଁ।
ଏ ଯୋଉ କମିଟି ଗଠନ କରାଯାଇଛି, କମିଟିର ଭୂମିକା ପ୍ରକୃତ କଣ ରହିବ?
ସେ କମିଟି କ'ଣ କରିଛନ୍ତି, କାହାକୁ ନେଇଛନ୍ତି, କ'ଣ କରିଛନ୍ତି ମୁଁ ଜାଣିନି। ଯେମିତି ଗତକାଲି ଗଲା ପରଦିନ ଆମର ଯେ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ସଦାଶିବ ତ୍ରିପାଠୀଙ୍କର ଯୋଉ ଆମର ସୂଚନା ଭବନଠାରେ କାର୍ଯ୍ୟ ଚାଲିଥିଲା, ସେଥିରେ କିଏ ଥିଲେ? ସେଥିରେ ଥିଲେ, ମୁଁ କହିଛି କାଲି କୋରାପୁଟରେ ମାନ୍ୟବର ମନ୍ତ୍ରୀ ଗଣ୍ଡଙ୍କ ଉପସ୍ଥିତିରେ କହୁଥିଲି, ସେଇଠି ବିଜେପିର ନେତାମାନେ ଥିଲେ। ସେଥିରେ ବିଜେପିର ନେତାମାନେ ଥିଲେ, କିନ୍ତୁ କୋରାପୁଟର କୌଣସି ଭଦ୍ରଲୋକ ଡାକି ନାହାନ୍ତି କିମ୍ବା ତାଙ୍କର ଇଣ୍ଟେଲେକ୍ଚୁଆଲ ଯେଉଁମାନେ ଅଛନ୍ତି ସଦାଶିବ କି ତାଙ୍କ ପରିବାର କି ତାଙ୍କ ଯେକୌଣସି ଲୋକକୁ ଅବିଭକ୍ତ କୋରାପୁଟର କାହାକୁ ଡାକି ନାହାନ୍ତି। ଯେ ଠିକ୍ ସେହିପରି ଭାବରେ ଯଦି ତାଙ୍କେ କୋଟିଆରେ ତାଙ୍କ ଯଦି ବିଜେପି ଲୋକଙ୍କୁ ରଖିଥିବେ, ତାହେଲେ ଆମର କିଛି କହିବାର ନାହିଁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।